ଜୟ ସୀତାରାମ। ଆପଣମାନେ କେମିତି ଅଛନ୍ତି? ମୁଁ ମୋ ଡଗିମାନେ ବହୁତ ଭଲରେ ଅଛୁ। ସକାଳୁ ସକାଳୁ ବାହାରିଗଲି ଟିକେ ବସଷ୍ଟାଣ୍ଡ ଯିବା ପାଇଁ, ନୂଆ ବସଷ୍ଟାଣ୍ଡ। କିନ୍ତୁ ଏଇଠି ଦେଖିଲି ଗୋଟେ ଲାବ୍ରାଡର ଛୁଆ, ସେ କ'ଣ କରୁଛି, ଷଣ୍ଢ ଛୁଆ ସାଙ୍ଗରେ ଖେଳୁଛି। ମୋତେ ଦେଖିକିନା ତାଙ୍କ ଖେଳଟା ପୁରା ବନ୍ଦ ହେଇଗଲା। ଆଉ ମୁଁ ଆଉ ଦେଖିକିନା ତାକୁ ସମ୍ଭାଳି ପାରିଲିନି ନାହିଁ, ଏତେ ସୁନ୍ଦର ଛୁଆଟା। କିନ୍ତୁ ଯାହାର ବି ଛୁଆ ନା ଭାଇ, ଟିକେ ତାକୁ ଜମା ବି ଏମିତି ଏକା ଛାଡ଼ନ୍ତୁନି। ତାକୁ ବାହାରକୁ ନିଜେ ନେଇକି ଆସନ୍ତୁ, ପୁଣି ନେଇକି ଯାଆନ୍ତୁ। ଏଇ ଦେଖନ୍ତୁ, ଇଏ ବି ମୋ ମନଟା ବି ଆଉ ଥୟ ହେଲାନି ତାଙ୍କ ସହିତ ଯାଇକି ଟିକେ ଏନ୍ଜୟ କରିବା ପାଇଁ। ଆଉ ଏ ଛୁଆଟା ବି ମୋ ସାଙ୍ଗରେ ପୁରା ପ୍ଲେଇଂ ମୁଡ଼ରେ ରହିଲା। କେତେ ସୁନ୍ଦର ଛୁଆଟା ନା, କେତେ ବଢ଼ିଆଟା। କିନ୍ତୁ ଆମେ ଆମର ଟିକେ ଟିକେ ଭୁଲ ପାଇଁ ତାକୁ ଷ୍ଟ୍ରେ ଡଗ୍ କାମୁଡ଼ି ଦେବେ, ବହୁତ ଅସୁବିଧା ହେଇଯିବ। ଆଉ ଏଇଠି ଏରିନାଟା ବି ଛୁଆ ଦେଇଛି। ଆକ୍ସିଡେଣ୍ଟରେ ତାର 3 ଦିନ ତଳେ ତା ଛୁଆଟା ମରିଯାଇଛି। ସେ ବି ତାକୁ କାମୁଡ଼ି ଦେଲେ ତାର ପ୍ରୋବ୍ଲେମ୍ ହେଇଯିବ ନା। ତେଣୁକି ତାକୁ ଚିନ୍ତା କଲି ସେ ପାଖ ରୋଡ଼ରେ ନେଇକି ତାକୁ ଛାଡ଼ିଦେବି। ଆରିନାଠୁ ଦୂରରେ ରହିଗଲେ ସେ ଆରିନା ଆଉ ତାକୁ ଖେଳିବନି। ଇଏ ତ ଖେଳିବା ମୁଡ଼ରେ ଅଛି ନା, ପ୍ଲେଇଂ ମୁଡ଼ରେ ଅଛି। ଆରିନା ପାଖକୁ ପଳେଇଲେ, ତା ଛୁଆ ସାଙ୍ଗେ ଖେଳିଲେ ଆରିନା ତାକୁ କାମୁଡ଼ି ଦେବ। ତେଣୁକି ମୁଁ ଭାବିଲି ତାକୁ ସେ ପାଖ ରୋଡ଼ରେ ନେଇକି ଛାଡ଼ିଦିଏ। ଆଉ ମୋତେ ଦେଖିକିନା ଆରିନା ବି ଲାଞ୍ଜ ହଲେଇକିନା, ଆଉ ତା ଛୁଆ ବି ମୋତେ ଦେଖିକିନା ଧାଇଁକି ପଳେଇ ଆସୁଛି। ଦେଖନ୍ତୁ, କିନ୍ତୁ ମୁଁ ଜାଣିଲି ଯେ ଆରିନା ମୁଁ ଅଛି ମାନେ ଆକୁ କିଛି କରିବନି। ମୁଁ ସେ ପାଖ ରୋଡ଼ରେ ତାକୁ ଛାଡ଼ିଦେବି। ଆଉ ଆରିନା ବି ମୋ ପଛେ ପଛେ ଯିବ, କିନ୍ତୁ ସେ ପୁଣି ମୁଁ ପଳେଇ ଆସିଲେ ପଳେଇ ଆସିବ। ସେ ଆଉ ଦେଖିପାରିବନି ସେପଟେ, ତା ଛୁଆ ଏପଟେ ଅଛନ୍ତି ନା, ଆଉ ସେପଟକୁ ସେ ଯିବନି। ତେଣୁକି ଭାବିଲି ଏ ଛୁଆଟାକୁ ନେଇକି ସେ ପାଖ ରୋଡ଼ରେ ଛାଡ଼ିଦିଏ। ଆଉ ଏହାପରେ ମୁଁ ବାହାରିବି ନୂଆ ବସ୍। ଏବେ ମୁଁ ପହଞ୍ଚିଗଲି ନୂଆ ବସଷ୍ଟାଣ୍ଡରେ। ଆଉ ଏଇଠି ଅଛନ୍ତି ବହୁତ ଗୁଡ଼ିଏ ପାରା। ତେଣୁ ମୁଁ ମଝିରେ ମଝିରେ ଆସେ ଏ ପାରାମାନଙ୍କୁ ଟିକେ କିଛି ଖାଇବାକୁ ଦେବାକୁ। ଚାଉଳ ନେଇକି ପଳେଇ ଆସେ। ମୋତେ ବହୁତ ଭଲ ଲାଗେ ଏମାନଙ୍କୁ ଚାଉଳ ଦେଇଦେଲେ ଆଉ ଟିକେ ଏନ୍ଜୟ ହୁଏ। ମୋତେ ଆକ୍ଚୁଆଲି ବହୁତ ପସନ୍ଦ ଲାଗେ। ତେଣୁ ଚାଲନ୍ତୁ ଦେଖିବା କେମିତି ତାଙ୍କୁ ଚାଉଳ ଦେଲେ ପାରାମାନେ କେମିତି ଆସନ୍ତି, ଆଜି ଅଛନ୍ତି କି ନାହିଁ। ଏଇ ମୁଁ ତ ଚାଉଳ ବିଞ୍ଚି ଚାଲିଲି। ଏଇ ଉପରେ ଆକ୍ଚୁଆଲି ଚାଉଳ ଗୁଡ଼ା ଦେଲେ ଭଲସେ ପାରା ଗୁଡ଼ା ଖାଇପାରନ୍ତିନି ନା ଖୁମ୍ପିକିନା। ତେଣୁକିରି ଚିନ୍ତା କଲି ଯେ ତଳେ ଦେଇଦେଲେ ସେ ମାନେ ଭଲ କିନା ଖାଇବେ। କିନ୍ତୁ ଆଜି ବେଶୀ ପାରା ଦେଖାଯାଉନଥିଲେ। ବହୁତ ଗୁଡ଼ିଏ ପାରା ଅଛନ୍ତି, କିନ୍ତୁ କେବେ କେବେ ପୁରା ପହଞ୍ଚି ଯାଆନ୍ତି ସବୁଯାକ ଖାଇବାକୁ। ଟିକେ ମୋର ଆଜି ବି ଲେଟ୍ ହେଇଗଲା। ଆର୍ଲିଅର୍ ଆଉ ଟିକେ ଯାଇଥିଲେ ବୋଧେ ଆଉ ଟିକେ ପାରା ମାନେ ଅଧିକ ଥାନ୍ତେ। ତଥାପି ବି ମୁଁ ଚାରିଆଡ଼େ ବିଞ୍ଚି ଦେଇକି ଚାଉଳ ଗୁଡ଼ା ପଳେଇ ଆସିଲି। ସେମାନେ ତାଙ୍କର ଯେତେବେଳେ ବି ମନ ହେବ ସେ ଆସିକିନା ଖାଇବେ। ତାଙ୍କ ପାଇଁ ଖାଦ୍ୟ ତ ଦେଇ ଦେଇକି ଆସିଲି, ମୋ ମନଟାକୁ ଟିକେ ତସଲ୍ଲି ହେଇଯାଏ। ତାପରେ ଭାବିଛି ଯେ ପାରାମାନେ ଆସନ୍ତୁ, ଟିକେ ଦେଖିବି କମ୍ ସେ କମ୍, ଏହା ଭାବିକି ଏ ଜାଗାକୁ ଆସିଲି ଟିକେ ବସିବି ବୋଲିକିନା। କିନ୍ତୁ ଏଇଠି ଗୋଟେ ମୋର ସାଙ୍ଗ ମିଳିଗଲା। ଇଏକୁ ଭାବିଥିଲି କ'ଣ ଦେବି କ'ଣ ଦେବି, ଏଇଠି ପାଖରେ ଯେଉଁ ଦୋକାନ ଅଛି ସେଠୁ ଆଣିକି ପାଉଁରୁଟି ରଖିଥିଲି। ତ ଭାବିଲି ପାଉଁରୁଟି ଟିକେ ଦେଲେ ସେ ବୋଧେ ଖାଇବ। ଏଇ ଦେଖନ୍ତୁ, ଜଣକୁ ଦଉ ଦଉ ଆଉ ଦୁଇ ତିନି ଜଣ ସେଠି ଯେଉଁ ଥିଲେ ସବୁ ସାଙ୍ଗମାନେ ମୋର ପହଞ୍ଚିଗଲେ। ମୁଁ କ'ଣ କରିବି, ତାଙ୍କୁ ସବୁ ପାଉଁରୁଟି ଦେଲି। କିନ୍ତୁ ପାଉଁରୁଟିଟାକୁ କେହି ଭଲ କିନା ଖାଇବାକୁ ଇଚ୍ଛା କରନ୍ତି ନାହିଁ। ଆକ୍ଚୁଆଲି ସେଥିରେ ଇଷ୍ଟ ଅଛି ନା, ମୁଁ ବି ଦିଏନି। ମୁଁ କିନ୍ତୁ ଆକ୍ଚୁଆଲି ମେଣ୍ଟାଲି ପ୍ରିପେୟାର ନଥିଲି ଯେ ଏମାନଙ୍କୁ ଆଜି ଏମିତି ଭେଟ ହେବ, ଏମାନଙ୍କୁ ଖାଇବାକୁ ଦେବାକୁ। ମୁଁ ତ କିଛି ନେଇନଥିଲି, ତେଣୁକି କ'ଣ କରିବି? ମୁଁ ଆକ୍ଚୁଆଲି ଡଗ୍ ଫୁଡ଼୍ ମୋର ଯେଉଁ ମଗେଇଥାଏ ସେଇଆ ନେଇକି ତାଙ୍କୁ ଦିଏ, କିନ୍ତୁ ବାହାର ବିସ୍କୁଟ୍ ପାଉଁରୁଟି ଦିଏନି। କିନ୍ତୁ ଆଜି ମାନେ ଏମିତିଆ ସିଚୁଏସନ୍ ମୋର ହେଇଗଲା, ମୁଁ ମେଣ୍ଟାଲି ପ୍ରିପେୟାର ନଥିଲି। ମୁଁ ଭାବିଥିଲି ପାରାମାନଙ୍କୁ ଦେଇକିନା ପଳେଇବି, କିନ୍ତୁ ମନ ଦୁଃଖ ହେଇଗଲା, ପାରାମାନେ ଆଜି ନାହାନ୍ତି, ବହୁତ କମ୍ ଅଛନ୍ତି। ତାଙ୍କ ପାଇଁ ଯେଉଁ ଚାଉଳ ନେଇଥିଲି ବିଞ୍ଚି ଦେଲି, କିନ୍ତୁ ଏମାନଙ୍କୁ ପାଉଁରୁଟି ମୋତେ ଦେବାକୁ ପଡ଼ିଲା, ବିସ୍କୁଟ୍ ପାଉଁରୁଟି। ଆଉ ଏଇଟା ମୋର ବହୁତ ଭଲ ସାଙ୍ଗ ହେଇଗଲା। ସେ ଟୋଟାଲି ଯେମିତି ମୋତେ ମାନେ କିଛି ବି ଇଏ କରୁନି, ଯେମିତି ବହୁତ ଚିହ୍ନିକି ରଖିଛି ଆଗରୁ, କେଉଁ ଦିନର ସେ ମୋର ଚିହ୍ନା ପରିଚୟ, ସେଇଭଳିଆ ସେ ମୋ ସହିତ ବିହେଭ୍ କଲା। ଆଉ ଏମିତି ସେ ମୋତେ ଇନକ୍ୱାରି କରୁଥାଏ, ମୋତେ ଲାଗିଲା ଯେ ବୋଧେ ମୋ ଛୁଆ ଗୁଡ଼ା ଯଦି ଟିକେ ବି ବାସ୍ନା ତାର ପାଇବେ, ମୋତେ ପୁରା ଅପରେସନ୍ କରିଦେବେ। ଦେଖନ୍ତୁ, ଏଇ ଛୁଆ ଗୁଡ଼ା ସବୁ ଯାକ ପଳେଇ ଆସିଲେ। ଏମାନେ ଆକ୍ଚୁଆଲି ମୁଁ ଏଇ ଛୁଆ ଗୁଡ଼ାଙ୍କୁ ଟୋଟାଲି ଜାଣିନି, ସେମାନେ ଆଜି ହିଁ ମୋତେ ଜଏନ୍ କଲେ। କିନ୍ତୁ ମୋତେ ଦେଖିକି ତାଙ୍କୁ ଲାଗୁଛି ଯେ ଏ ଛୁଆ ଗୁଡ଼ା ଯେମିତି ମୋତେ ବହୁତ ଦିନରୁ ମାନେ ଜାଣିଛନ୍ତି। ଦେଖନ୍ତୁ, ୟାଠୁ ବଳିକି ଆଉ ସ୍ନେହ, ଏଇ ଯେଉଁ ଏମାନେ ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ଯେମିତି ମାନେ ଏଇଟା ଯେଉଁ ମନରେ ଭାବନାଟା ଆସେ ନା ଏମାନଙ୍କୁ ଖୁଆଇପାରେ, ସେଇଟା ଆକ୍ଚୁଆଲି ବହୁତ ବଡ଼ ଜିନିଷ। ସେଇଟା ହିଁ ମୁଁ ଭାବେ ମନର ଶାନ୍ତି। ଆକ୍ଚୁଆଲି ଯେତେ ବି କାମ କର, ଯାହା ବି କର, ଯଦି ଏମାନଙ୍କୁ ଟିକେ ଆତ୍ମୀୟତା ଦେବା, ଟିକେ ଖାଇବାକୁ ଦେବା, ଏମାନେ ଯେତିକି ସ୍ନେହ ଦିଅନ୍ତି ନା, ସେଇଟା ବୋଧେ ମଣିଷ ପାଖରୁ କେବେ ବି ପାଇପାରିବାନି। ମୁଁ ତ ଆମର ଯିଏ ଡଗ୍ କେୟାର ସେଣ୍ଟରକୁ ଆସେ, ମଣିଷମାନଙ୍କୁ ପଛେ ଟିକେ ଏପଟ ସେପଟ ହେଲେ ମୁଁ ଟିକେ ରାଗିଦିଏ, କିନ୍ତୁ ଏ ଛୁଆ ଗୁଡ଼ାଙ୍କୁ ମୋର କେବେ ବି ମୁଁ ରାଗେନି। ମୁଁ ଯଦି ମୋ ଛୁଆମାନଙ୍କୁ ବି ବାହାରକୁ କେବେ ନେଇକି ଯାଉଥିବି ନା, ଯଦି ଏମାନେ ପଳେଇ ଆସନ୍ତି, ବାଇଚାନ୍ସ କାମୁଡ଼ା କାମୁଡ଼ି ହେଇଯିବେ ନା, ସେଥିପାଇଁ ବହୁତ ପ୍ରିକସନ୍ ନେଇକି ମୋ ଛୁଆଗୁଡ଼ାଙ୍କୁ ମୁଁ ବାହାର କରେ। ତଥାପି ବି ମୋତେ ଲାଗେ ଯେ ଏମାନଙ୍କୁ ଘଉଡ଼େଇବି। ମୁଁ ତାଙ୍କୁ ଖାଲି ଡରେଇବା ପାଇଁ ପଥର ଫିଙ୍ଗେ, କିନ୍ତୁ ସାଇଡ଼କୁ ଫିଙ୍ଗେ ଯେ ସେମାନେ ପଥର ଫିଙ୍ଗୁଛି ବୋଲି ଭାବିକି ପଳେଇବେ। ତାପରେ ପୁଣି ମୋର ସାଙ୍ଗ ହେଇଯାଆନ୍ତି ସମସ୍ତେ। ଏଗୁଡ଼ାକ ମୋର ଅଭ୍ୟାସ ଅଛି, ସେ ତେଣୁକି ମୋତେ ଡର ଲାଗେନି ଏମାନଙ୍କୁ। ତଥାପି ବି ଆମେ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ହେଇନଥାଏ ନା, ବାଇଚାନ୍ସ ତାଙ୍କର ମୋ ଘାରେ ବି କେଉଁଠି ରାବିଜ୍ର ଜର୍ମ ଥିବ, ସେମାନେ ଚାଟି ଦେଲେ ବି କିଛି ଗୋଟେ ପ୍ରୋବ୍ଲେମ୍ ଆସିବ ନା। ସେଥିପାଇଁ ଆମେ ତାଙ୍କୁ ବି ଖାଇବାକୁ ଦେବା, ତାଙ୍କୁ ଗେଲ କରିବା, କିନ୍ତୁ ପ୍ରିକସନ୍ ନେଇକି। ତେଣୁ ଏ ଛୁଆ ଗୁଡ଼ାଙ୍କୁ ଫାଷ୍ଟରେ ମୁଁ ପାଉଁରୁଟି ଦେଲି ନା, ସେମାନେ ଭଲସେ ଖାଇଲେନି। ତାପରେ ତାଙ୍କ ପାଇଁ ପୁଣି ବିସ୍କୁଟ୍ ଆଣିଲି। ବିସ୍କୁଟ୍ ଦେଲାରୁ ସେମାନେ ଖାଇଲେ, କିନ୍ତୁ ବିସ୍କୁଟ୍ ଗୁଡ଼ା ଭଲ ନାହିଁ। ତଥାପି ବି କ'ଣ କରିବି ଆଉ, ବିସ୍କୁଟ୍ ଦେଲାରୁ ତାଙ୍କୁ ମେନଲି ତାଙ୍କୁ ଜମ୍ପ କରିକି ଖାଇବା ଶିଖେଇଲି। ଜମ୍ପ କରିକି ଖାଇଲେ ଆମର କିଛି ହେବନି। ସେ ହାତରୁ ନେଲା ବେଳକୁ ସମସ୍ତେ ତ ଠିକ୍ରେ ଖାଇବା ଜାଣିନଥାନ୍ତି ନା, ତେଣୁ କିଏ କାମୁଡ଼ି ଦେବ, କିଏ ସେମାନେ କାମୁଡ଼ିବେନି କେବେ ବି, କିନ୍ତୁ ଖାଦ୍ୟଟା ନେବା ପାଇଁ ଯେଉଁ ଝାମ୍ପିକିନା ନେବେ ନା, ସେଥିରେ ଆମର ଲାଗିଯିବ। ତେଣୁକି ମୁଁ ତାଙ୍କୁ ଜମ୍ପ କରି କରି ଖାଇବା ଶିଖେଇଦେଲି। ଏଇଠି କେତେ ବଢ଼ିଆ ସେ ଦେଖନ୍ତୁ, ସେମାନେ ଖାଇଦେଲେ, ମୋତେ ବି ବହୁତ ଶାନ୍ତି ଲାଗିଲା। ଆପରେ କିନ୍ତୁ ମୁଁ ତାପରେ ବାହାରିଲି ଯେ ନା, ମୁଁ ଏବେ ଟିକେ ମୋର ଯେଉଁ କାମ ପାଇଁ ଟିକେ ବାହାରକୁ ଯିବା ଆସିଥିଲି, ସେ କାମରେ ଟିକେ ବାହାରକୁ ପଳାଏ। ଆଉ ଏଇଠି ଯାଉ ଯାଉ ବାଟରେ ଦେଖିଲି, ଦୂରରୁ ମୋତେ ଦେଖାଯାଉଥାଏ କଳାଟେ କ'ଣ ଏଠି ଅଛି। ମୁଁ ଭାବିଦେଲି ଯେ ଏଠି ଗୋଟେ ଗାଈଟେ କି କ'ଣ ଶୋଇଛି, କିନ୍ତୁ ସେ ଯେଉଁ ଜାଗାରେ ଶୋଇଛି ସେଟା ଭାରି ଅକ୍ୱାର୍ଡ଼ ଜାଗାଟା। ଦୂରରୁ ବି ମୋତେ ଦେଖାଯାଉଥିଲା, କିନ୍ତୁ ସେଠି ପହଞ୍ଚିକି ଭାବିଲି, ଏ ଯେଉଁଠି ଶୋଇଛି ନା, ସେଠି ଯଦି ବଡ଼ ଗାଡ଼ି ଗଲା ନିହାତି ଆକ୍ସିଡେଣ୍ଟ ହେଇଯିବ, ସେ ଛୁଆଟାକୁ ଗାଡ଼ି ତଳେ ପଳେଇ ଆସିବ। ତେଣୁକି ସେଇ ଜାଗାରେ ମୁଁ ଠିକ୍ ଓହ୍ଲେଇବା ପାଇଁ ସ୍ଥିର କଲି। ଆଉ ଆଗକୁ ସେଇ ଜାଗାରେ ଓହ୍ଲେଇକି ଦେଖିଲି ଯେ ପୁରା ଏଠି ଗୋଟେ ବଡ଼, ବଡ଼ ନୁହେଁ, ଛୋଟ ଷଣ୍ଢଟେ ଏଇଠି ଶୋଇଯାଇଥିଲା। କିଛି ତା'ର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେଠି ଓଦାଟା ତ ଟିକେ ଗରମ ଲାଗୁଛି, ଖରାଟା ହେଇଗଲାଣି, ସେଥିପାଇଁ ସେ ସେଠି ଶୋଇଯାଇଥିଲା। ଆଉ ରାସ୍ତାରେ ଦେଖନ୍ତୁ, ଯଦି ଆମେ ଏମିତିଆ କେଉଁଠି ବି ଦେଖୁଛେ, ତାଙ୍କୁ ଟିକେ ହଟେଇ ଦେଲେ, ଯାହାର ବି ଟିକେ ଫାଙ୍କା ଅଛି, ଭାଇମାନେ ଯାଉଛନ୍ତି ବାଟରେ, ଟିକେ ହଟେଇ ଦେଲେ ଆଉ ଆକ୍ସିଡେଣ୍ଟ ହେବନି ନା। ଆମେ ସେଥିପାଇଁ ଟିକେ ଏଇ ଜାଗାରେ ଅଟକିକିନା ଗାଈ ଗୁଡ଼ାକୁ ରାସ୍ତାରୁ ହଟେଇ ଦେଲୁ, ସାଇଡ଼୍ କରିଦେଲୁ। ତାପରେ ମୋର ଏଇ ଯେଉଁ ନର୍ସରୀ, ଏଇଗୁଡ଼ାକ ଦେଖିଲେ ଟିକେ ମୋର ବେଶୀ ମନଟା ଟିକେ ଲାଗେ ଯେ ନା କ'ଣ କ'ଣ ଗଛ ଅଛି ଜାଣିବା ପାଇଁ। ମୋର ତ ସେମିତି ଗଛ ନାହିଁ ଲଗେଇବା ପାଇଁ, ତଥାପି ହନୁମାନ ମନ୍ଦିରରେ ଲଗେଇବା ପାଇଁ ଚିନ୍ତା କରେ, କିନ୍ତୁ ସେଠି ଟିକେ ବାଉଣ୍ଡ୍ରି ଫାଉଣ୍ଡ୍ରିର ପ୍ରୋବ୍ଲେମ୍ ନାହିଁ ବୋଲି, ପ୍ରୋବ୍ଲେମ୍ ଅଛି ବୋଲିକିନା ମୁଁ ଆଉ ମାନେ କରିପାରେନି, ଏଇ ଜିନିଷକୁ ମନ ଦିଏନି। କିନ୍ତୁ ମୋର ଭାରି ମନରେ ଦୁର୍ବଳତା ଏଇ ଜିନିଷ ପ୍ରତି। ଗଛ ଗ୍ରାଫ୍ଟିଂ କେମିତି କ'ଣ ହୁଏ କ'ଣ ନାହିଁ ବହୁତ ଭଲ ଲାଗେ, କିନ୍ତୁ ମୁଁ ସମୟ ପାଏନି ନା କେବେ। ଭାଇଙ୍କ ନର୍ସରୀରେ ଟିକେ ପଶିକିନା ଗଛ ଗୁଡ଼ାକ ଦେଖିଦେଲି, ବହୁତ ଭଲ ଲାଗିଲା। ଆଉ ଆପରେ ଆକ୍ଚୁଆଲି ଏଇଠି ଦୁଇଟା ମୋର ବଢ଼ିଆ ସାଙ୍ଗ ମିଳିଗଲେ। ଏଇଠି ମୁଁ ଭାବିଲି ଯେ, ଭାବିଥିଲି ଆକ୍ଚୁଆଲି ଯିବି ସେଠି ଯେଉଁ ମୂର୍ତ୍ତି ବନା ହେଉଛି ସେ ଜାଗାକୁ, କିନ୍ତୁ ଏଇଠି ଦୁଇଟା ସାଙ୍ଗ ମିଳିଗଲେ ଯେ ଏମିତିଆ ସେ ବିସ୍କୁଟଟା ଆକ୍ଚୁଆଲି ଦେଉଥିଲି, ଯେଉଁ ବିସ୍କୁଟ ବଳିଥିଲା ସେଠୁ ଆଣିଥିଲି, ସେ ବିସ୍କୁଟ ଦେଉଥିଲି ଏଠି ଛୁଆ ଗୋଟେ ଡଗିକୁ, କିନ୍ତୁ ସେ ଡଗିକୁ ଦେଉ ଦେଉ ଏଇ ଦୁଇଟା ମୋର ପହଞ୍ଚିଗଲେ। ଆଉ ଯେତିକି ବିସ୍କୁଟ ତ ସେ ଖାଇଲେ, କିଛି ଅସୁବିଧା ନାହିଁ, କିନ୍ତୁ କ'ଣ କରିବି, ସେମାନେ ଯେତେବେଳେ ଖାଇବା ପାଇଁ ଆସିଛନ୍ତି, ମୁହଁ କେମିତିଆ ହେଉଛନ୍ତି ମାନେ ଦେଖିଲେ ଇଏ ଲାଗିଲା ନା। ମୁଁ ତ ଆଉ ଯାହା ପାଉଁରୁଟି ରଖିଥିଲି ସେ ଡଗିମାନଙ୍କୁ ଦେବି ବୋଲି, ସେମାନେ ତ ଖାଇଲେନି। ସେ ଯେତେକ ପାଉଁରୁଟି ଥିଲା 3-4 ପ୍ୟାକେଟ୍, ଏଇ ଦୁଇଟାଙ୍କୁ ମୁଁ ଖୁଆଇଦେଲି। ସେମାନେ ଛୁଆ ଭଳିଆ କେତେ ମାନେ ଇଏରେ ଖାଉଛନ୍ତି, କେତେ ଖୁସିରେ ନା, ବହୁତ ଭଲ ଲାଗିଲା ଏମାନଙ୍କୁ ଖୁଆଇକିନା। ମାନେ ମନରେ ଗୋଟେ ଶାନ୍ତି ଆସିଯାଏ। କିଏ କହନ୍ତି ଗ୍ରହ ନକ୍ଷତ୍ର କ'ଣ ସବୁ ଠିକ୍ ହୁଏ ଗାଈମାନଙ୍କୁ କୁକୁରମାନଙ୍କୁ ଖୁଆଇଲେ, ମୁଁ ସେଇଆ ଜାଣେନି। ମୁଁ ଜାଣେ ଯେ ଗୋଟେ ଭୋକିଲା ପେଟରେ ଟିକେ ଅନ୍ନ ପହଞ୍ଚିଗଲେ ସେଇଟା ସବୁଠାରୁ ବଡ଼ ପୁଣ୍ୟ, ଆଉ ଦୁନିଆରେ କିଛି ବଡ଼ ବୋଲି ମୁଁ ଭାବେନି। ତେଣୁ ଏମାନେ ତ ରାସ୍ତା ଉପରେ ପୁରା ଖାଇବା ପାଇଁ ଇଏ ହେଉଥିଲେ, ତେଣୁକି ଭାବିଲି ଯେ ଏବେ ତାଙ୍କୁ ଟିକେ ରାସ୍ତାରୁ ସେପଟକୁ ନେଇକି ଖୁଆଇଲେ ଭଲ ହୁଅନ୍ତା, କାହିଁକିନା ରାସ୍ତାରେ ଗାଡ଼ି ଫାଡ଼ି ଯାଉଛି ନା। ତେଣୁ ସେମାନେ ବି ପୁରା ମାନେ ଡେଇଁକି କୁଦିକି ମୋ ଉପରେ ମାନେ ଖାଇବା ପାଇଁ କେମିତି ଅଳି କରୁଛନ୍ତି, ମାନେ ଏତେ ଖୁସି ଲାଗୁଛି ତାଙ୍କୁ ଦେଖିକିନା। ମୋତେ ମାନେ ଭାରି ଇଏ ଲାଗୁଛି। କିଏ ବି ରଖିକି, ଯଦି ବି ଘରେ ରଖିଛ ଗାଈମାନେ, ତାଙ୍କୁ ଖାଇବାକୁ ଦିଅ, ରଖ। ଏମିତି ରାସ୍ତାରେ ଛାଡ଼ିଦେଲେ ଗାଈ ଗୁଡ଼ାକ କ'ଣ ବେକାର ଆକ୍ସିଡେଣ୍ଟ ହେଇକିରି ପଡ଼ୁଛନ୍ତି। କେତେ କଷ୍ଟରେ ଆମେ ଯେଉଁ ଆକ୍ସିଡେଣ୍ଟ ଗାଈ ଗୁଡ଼ାକ ଆଣିକି ଟ୍ରିଟମେଣ୍ଟ କରୁଛୁ, କେତେ ଅବସ୍ଥା ହେଇଯାଉଛନ୍ତି। କାହାର ଅଣ୍ଟା ଭାଙ୍ଗି ଯାଉଛି, କାହାର ଗୋଡ଼ ଭାଙ୍ଗି ଯାଉଛି, କେତେ କଷ୍ଟ ଲାଗୁଛି ନା ଟ୍ରିଟମେଣ୍ଟ କରିବାରେ। କିଏ ଠିକ୍ ହେଇପାରୁଛନ୍ତି, କିଏ ଠିକ୍ ହେଇପାରୁନାହାନ୍ତି, ବହୁତ କଷ୍ଟ ହେଇଯାଏ। ତେଣୁକି ମୁଁ ଛୁଆ ଗୁଡ଼ାଙ୍କୁ ତାପରେ ଭିତରକୁ ନେଇକି ରାସ୍ତାରୁ ତଳକୁ ନେଇଗଲି। ତାଙ୍କୁ ଟିକେ ଯାହା ପାଉଁରୁଟି ଥିଲା ଆଉ ସେ ପାଖ ଦୋକାନରୁ କିଛି ପାଉଁରୁଟି ଆଉ ବିସ୍କୁଟ୍ କିଣିକିନା ତାଙ୍କୁ ଖୁଆଇ ଦେଇକି ଆସିଲି। ଆଙ୍କ ପାଇଁ ବି କିଛି ନେଇନଥିଲି। କରୋନା ସମୟରୁ ମୋର ଅଭ୍ୟାସ ଅଛି। କରୋନା ବେଳୁ ଆମେ ମ୍ୟୁନିସିପାଲିଟି ତରଫରୁ ଆମକୁ ପରମିସନ୍ ମିଳିଥିଲା ଖାଇବାକୁ ଦେବାର। ତାପରେ ମୁଁ ମୋର ପହଞ୍ଚିଗଲି ପ୍ରକୃତ ଜାଗା, ଯେଉଁଠିକି ମୁଁ ଆସିବାକୁ ଚାହୁଁଥିଲି। ମୂର୍ତ୍ତି ଗୁଡ଼ିକ ବିଶ୍ୱକର୍ମା ପୂଜାରେ ପାଇଁ ରେଡ଼ି ହେଇଗଲେଣି। କେମିତି କେମିତି ହେଇଛନ୍ତି ଏଇଟା ମୋତେ ବହୁତ, ସେ କାରିଗର ଯେଉଁ ବନଉଥାନ୍ତି ନା, ତାଙ୍କୁ ମଝିରେ ମଝିରେ ମୁଁ କିଛି ମୋର କାମ ନଥାଏ ହେଲେ ବି ଯାଇକି ଟିକେ ଅଟକିକିନା ତାଙ୍କୁ ଦେଖିଦିଏ। ମୋତେ ବହୁତ ଭଲ ଲାଗନ୍ତି ସେ କାରିଗର ଯେଉଁ ମୂର୍ତ୍ତି ମାନେ ଗୋଟେ ଜୀବନ୍ତ କରିଦିଅନ୍ତି। କେତେ ସୁନ୍ଦର, କେତେ ସୁନ୍ଦର କଳା ନା ତାଙ୍କର, ତାଙ୍କ ହାତର ଚାତୁର୍ଯ୍ୟ ମାନିବାକୁ ପଡ଼ିବ। ବିଶ୍ୱକର୍ମା ପୂଜା ପାଇଁ ସବୁ ରେଡ଼ି ହେଇଗଲେଣି, ଖାଲି ରଙ୍ଗ ଦିଆହେବ ମୁହଁରେ, ମାନେ ଜୀବଦାନ ଭଳିଆ ମାନେ ଗୋଟେ ତାଙ୍କର ଆସିଯିବ ନା ଇଏଟା, ବସ୍ତ୍ର ପିନ୍ଧେଇବେ। ମୁଁ ସେ ଭାଇଙ୍କୁ ପଚାରିଲି ଯେ ମୁଁ କାରିଗର ତିଆରି କରୁଥିଲେ, ଭାଇ କେତେ ଦିନ ଲାଗୁଛି ସବୁ ମୂର୍ତ୍ତି ବନେଇବା ପାଇଁ? ନା ମାସେ ହେଲାଣି। ଆଉ ବେଶୀ ସମୟ ମୁଁ ସେଠି ନ ରହି ପଳେଇ ଆସିଲି। ମୋ ଛୁଆ ଗୁଡ଼ାକ ବହୁତ ମନେ ପଡ଼ୁଥିଲେ। ଆସିକିନା ଏଇଠି ମୋ ଛୁଆ ଗୁଡ଼ାଙ୍କ ପାଖରେ ଟିକେ ତାଙ୍କୁ ନ ଦେଖିଲେ, ସକାଳୁ ତ ମୁଁ ତାଙ୍କୁ ପେଡ଼ିଗ୍ରି ଦେଇ ଦେଇକି ଯାଇଥିଲି। ଏ କ୍ୟୁଟ୍ କ୍ୟୁଟ୍ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦରିଆ ସୁନ୍ଦରିଆ ଗୁଡ଼ା ଅଛନ୍ତି ମୋ ପାଖରେ। ଏଇଟା ମୋର ଚିକୁ, ଏଇଟା ଜୁପିଟର ଆଉ ତା ପୁଅ। ଏବେ ମୁଁ ଆଡ଼ପ୍ସନ୍ କରିଥିଲି ଏଇ ମାନେ ମାସେ ତଳେ, ମାସେ ଦେଢ଼ ମାସ ହେଇଗଲାଣି। ଏଇଟା ମୋ ଇଲିଟା। ଇଲିଟା କେବେ ବି କେଜ୍ ଭିତରେ ରହେନି। କେଜ୍ ଭିତରୁ ସେ ପଶିଲେ ବି, ତା କେଜ୍ ଖୋଲା ଥିଲେ ବି ସେ ବାହାରି ପାରେନି। ଏତେ ଛୋଟିଆଟା, ଟିକିଟା, ସେ କିଛି ଜାଣିପାରେନି। ଆଉ ଏଇ ଦୁର୍ଦାନ୍ତଟାକୁ ସେଦିନ ମୁଁ ଆଡ଼ପ୍ଟ କରିଥିଲି, ଆପଣମାନେ ଦେଖିଥିବେ ମୋ ଚ୍ୟାନେଲରେ ଯିଏ ଯିଏ ଅଛନ୍ତି। ସେ କାଳେ କାମୁଡ଼ା, କିଛି କାମୁଡ଼ା ନୁହେଁ ଭାଇ, ସେ ବୋଧେ ରଖିପାରିଲେନି, ଗୋଟେ ବାହାନା କରିକିନା ମୋତେ ଦେଇଦେଲେ। ହଁ ହଉ, ମୋର ଆଉ ଗୋଟେ ଛୁଆ ହେଲା, ଆଉ କ'ଣ କରିବି। ଏଇଟାକୁ ବି ମୁଁ ଆଡ଼ପ୍ସନ୍ କରିଥିଲି, ବହୁତ ଦିନ ହେଇଗଲାଣି, ବର୍ଷେ ଖଣ୍ଡେ ହେଲାଣି। ତ ଏଇଗୁଡ଼ା ମୋର ଇଲି ପିଲି ସବୁ। ଏଇଟା ବଗୁଲି, ତା ନାଁ ବଗୁଲି। ସେ ବହୁତ ଚଗଲି। କ'ଣ କରିବା, ଏ ଚଗଲିଟା ତ ବହୁତ ମାନେ ଜାନ୍ ଖାଇକି ରଖିଦେବ। କହିବ ଏଠୁ ନେ ସେଠିକି, ସେଠୁ ନେ ସେଠିକି। ଦିନ ସାରା ମୋର ତାକୁ ଏଠୁ ସେଠିକି କରିବାରେ ମୋର ଯାଏ। ତ ଏଇମାନଙ୍କ ସାଙ୍ଗରେ ମୋ ଦିନଟା ମାନେ ବିତିଯାଏ ଏମାନଙ୍କ କାମରେ ଟିକେ ଟିକେ। ମଝିରେ ମୋର ଏଣ୍ଟରଟେନମେଣ୍ଟ ଏଇଭଳିଆ ହୁଏ, ଆଙ୍କ ସାଙ୍ଗରେ ଏଣ୍ଟରଟେନମେଣ୍ଟ ହୁଏ, ଆଉ ପ୍ଲସ୍ ମୁଁ ବାହାରକୁ ଗଲେ ମୋର ସେଇଭଳିଆ ହିଁ ଏଣ୍ଟରଟେନମେଣ୍ଟ। ଯେଉଁଠି ଛୁଆ ଗୁଡ଼ାଙ୍କୁ ଦେଖିଲି, ମୋତେ ଲାଗେ ସବୁଯାକ ମୋ ଛୁଆ। ଆଉ ଏଇଟା ତ ଗେହ୍ଲା ହେବ ମାନେ ଇଲୁଟା ମୋର। ସିଏ ଟିକେ ଯୁଆଡ଼ୁ ମୁଁ ଆସିଲେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ମୁଁ ବାହାରିକି ଆସେ ନା ମୋ ଛୁଆମାନଙ୍କ ପାଖକୁ, ପୁଣି ଡ୍ରେସ୍ ଚେଞ୍ଜ କରିକି ଆସିଲି। ଇଲୁ ଯେମିତି ଦେଖିନଥିଲା ମୋତେ, ଏଗୁଡ଼ା ପାଗଳା ହେଇଯାଆନ୍ତି କିଛି ଦିନ, ମାନେ କିଛି ସମୟ ପାଇଁ ଯଦି ନ ଦେଖନ୍ତି। ମାନେ 2-3 ଘଣ୍ଟା ପାଇଁ ଯଦି ବି ମୁଁ କୁଆଡ଼େ ଯାଇଥିବି, ଆସିଲା ମାନେ ସମସ୍ତେ ମୁହଁ ଚାଟି ମୋତେ ଅବସ୍ଥା କରି ପକାଇବେ। ପ୍ରକୃତରେ ଏଇ ସ୍ନେହ ଶ୍ରଦ୍ଧା ମଣିଷ କେବେ ବି କେଉଁଠୁ ପାଇପାରିବନି। ମାନେ ଯେଉଁ ମାନେ ଅନ୍ତରରୁ ଯେଉଁ ସ୍ନେହ ଦିଅନ୍ତି, ଏଇଟା ହେଉଛି ପ୍ରକୃତ ମାନେ ଅନାବିଳ ପ୍ରେମ। ଏଇଥିପାଇଁ ଆକ୍ଚୁଆଲି 15 ବର୍ଷ ହେଲା ମୁଁ ସବୁ ମାନେ ମୁଁ କହିପାରିବିନି ମୁଁ କ'ଣ କ'ଣ ହରେଇଛି ଏମାନଙ୍କ ପାଇଁ, କିନ୍ତୁ ମୁଁ ଭାବୁଛି ଯାହା ହରେଇଛି ତାଠୁ ବହୁତ ଅଧିକ ପାଇଛି, ବହୁତ ଅଧିକ ପାଇଛି। ଆଉ ଏମାନଙ୍କ ପାଇଁ, ଏମାନଙ୍କ ସାଙ୍ଗରେ ସାରା ଜୀବନ ଏମିତିଆ ହିଁ ମୋର ଏମାନଙ୍କ ଠାରୁ ହିଁ ପାଇକି ମୋର ଚାଲିଯାଉ, ଏଇଟା ହିଁ ମୁଁ ଭାବୁଛି। ଏଇଟା ମୋ ଟୁଟୁଲି ଗେହ୍ଲିଟା, ତାକୁ 15 ବର୍ଷ ହେଲାଣି। ଆପଣମାନେ ଭାବିପାରୁଛନ୍ତି, 15 ବର୍ଷର ମାନେ ଛୁଆଟା ମୋର, ମୁଁ ଯେତେବେଳେ ଷ୍ଟାର୍ଟ କଲି ସେଇ ଦିନରୁ। ଆଉ ଏଇଟା ଖେଚଡ଼, ଏଇଟା ସବୁଠୁ ଖେଚଡ଼, ତା ନାଁ ଖେଚଡ଼। ଆମର ସୁନିତା ବୋଲି ଗୋଟେ ଝିଅ, ଆମ ପାର୍ବତୀର ଝିଅ, ସିଏ ତା ନାଁ ଖେଚଡ଼ ରଖିଦେଲା, କାହିଁକିନା ଛୋଟରେ ସେ ବହୁତ ଖେଚଡ଼ ହେଉଥିଲା, ଯାହା ପାଇବ ଧରିକି ପଳେଇବ ଖଟ ତଳକୁ। ତାକୁ ସେ ନାଁ ଦେଇଦେଇଛି ଖେଚଡ଼, ସେଇଟା ରହିଗଲା। ଆଉ ଏଇଟା ମୋର ଲାଷ୍ଟରେ ଇଏ ବହୁତ ବାହାରି ନଥିଲା ବୋଲି ମୋତେ ପୁରା ପାଗଳ କରିଦେଉଥିଲା, ତେଣୁକି ତାକୁ ବି ଟିକେ ମାନେ ବାହାରକୁ ନେଇକି ଆସିଲି। ଆଉ ଦେଖନ୍ତୁ, ଏଇ ଯେଉଁ ଲାବ୍ରାଡରଟା, ଇଏ ଅନେଇକି ଥିଲା ଆଜି ଯେମିତି ହେଲେ ସେ ଆଉ ବ୍ୟସ୍ତ ହେଇଗଲା, ମୋତେ ବାହାରକୁ ନେଇକି ଯା। ମୁଁ ବାଧ୍ୟ ହେଇଗଲି ୟାକୁ ବାହାରକୁ ଆଣିବି, କେମିତି ତାକୁ ବାହାରକୁ ଆଣିବି। କିନ୍ତୁ ଏତେ ବଡ଼ଟା ନା, ତାକୁ ଟିକେ ହେଭିଟା, ମୋତେ ବି ପାରିବା ତାକୁ ଟିକେ କଷ୍ଟ ହେଇଯାଏ ଆକ୍ଚୁଆଲି। ମୁଁ ତାକୁ ସେଇ ଭିତରେ ଆମର ଯେଉଁ ସ୍ପେସ୍ ଅଛି ସେଇଠି ଛାଡ଼ିଦିଏ ତାକୁ, ବଲ୍ ପକାଇ ଗୁଡ଼େ ସେ ଦୌଡ଼ା ଦୌଡ଼ି କରିଦିଏ ନା, ତା ମନ ଶାନ୍ତି ହେଇଯାଏ, ପଳେଇ ଆସେ। ଆଉ ଏବେ ଟିକେ ଖରାଟା ବି ବହୁତ ଜୋର ହେଇଗଲାଣି, ଆଉ ସେ ହେଁ ହେଁ ହେଲାଣି, ତେଣୁକି ବେଶୀ ସମୟ ତାକୁ ଆଉ ବାହାରକୁ ନ ବୁଲେଇ ଏବେ ଭାବୁଛି ତାକୁ ଟିକେ ଖେଳେଇ ଦେଇକି ତାକୁ ବାହାରକୁ ନେଇଯିବି। ଆଉ ଏଇଭଳିଆ ଦିନଚର୍ଯ୍ୟା ମୋର, ଆପଣମାନେ ଜାଣୁଥିବେ। ଏମିତି ଦିନଚର୍ଯ୍ୟା ଭିତରେ ମୋତେ ଭିଡ଼ିଓ ବନେଇବା, ଏସବୁ କରିବା ବହୁତ କଷ୍ଟ ଆକ୍ଚୁଆଲି। କାଲି ମୁଁ ଲାଇଭ୍ରେ ଆସିଥିଲି, ପୁଣି ରବିବାର ଦିନ ଆଉ ଥରେ ଲାଇଭ୍ରେ ଆସିବି, ଆପଣମାନେ ମୋର ଲାଇଭ୍କୁ ଜଏନ୍ କରିବେ। ଆଉ ସେଦିନ ଲକି ଡ୍ରରେ ଯେଉଁ ପପି ନେବେ, ତାଙ୍କ ନାଁ ଏନାଉନ୍ସ ହେବ। ତେଣୁକି ଆପଣମାନେ ଡଗି ଜିତି ପାରିବେ ସେଥିରେ, ତେଣୁକି ଫ୍ରିରେ ନେଇପାରିବେ ଏଠୁ। କାଲି ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆଉ ଏତିକିରେ ମୁଁ ରହୁଛି, ବାଏ।